ନମସ୍କାର।
ଛୁଆ ଗାଧେଇକି ଆସି ସାରିଲାନି। ଛୁଆ ମୁଁ ଦୁଇ ଜଣ ସାଙ୍ଗର ଆମେ ଗାଧେଇକି ଏବେ ଆସିଲେ। ଆଜି ତ ରବିବାର, ଆପଣମାନେ ଜାଣିଥିବେ। ସେ ପାଠ ଲେଖୁଥିଲା, ଖାତା ଡଟ୍ ଏଠି ରଖିଛି। ଆଉ ଏବେ ସେ ବସିଛି, ଖାଇସାରିଲାଣି ଆଉ ଗାଧେଇକି ମୋ ସାଙ୍ଗରେ ଆସିସାରିଲାନି। ମୁଁ ବି ଏବେ ଗାଧେଇକି ଆସିଲି। ଆଜି ରବିବାର ତ ବହୁତ କାମ ଥିଲା। ତ ଚାଲନ୍ତୁ, କ'ଣ କ'ଣ ଆଗକୁ ମୁଁ କରୁଛି ଆପଣମାନଙ୍କୁ ଦେଖ। ନମସ୍କାର। ଆଉ ମୁଁ ତ ଆପଣଙ୍କୁ କହିଲି, ମୁଁ ଗାଧେଇକି ଆସିଲି ଏବେ। ଆଉ ଛୁଆ ବି ଗାଧେଇ ସାରିଲାନି, ମୁଁ ବି ଗାଧେଇ ଆସିଲିନି। ମା ପୂଜା କରୁଛନ୍ତି। ଆଉ ଆଜି ତ ରବିବାର, ବହୁତ କାମ ଥିଲା। ଲୁଗା ବହୁତ କାଚିଲି ଆଉ ଛୁଆର ହୋମୱାର୍କ କଲି ଆଉ ରୋଷେଇ କଲି। ତା ବାପା ନେଇକି ଗଲେ, ଟିଫିନ୍ ନେଇକି ଗଲେ, ରୋଷେଇ କଲି ମଧ୍ୟ। ତ କ'ଣ କ'ଣ କଲି ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏବେ ମୁଁ ଗାଧେଇକି ଆସିଲି ଆଉ ମା ପୂଜା ସାରି ସାରିଲେଣି ଆଉ ମୁଁ ଖାଲି ତୁଳସୀରେ ପାଣି ଦେବି। ବୋହୂମାନଙ୍କର ତ କର୍ତ୍ତବ୍ୟ ଆପଣମାନେ ଜାଣିଥିବେ, ଗାଧେଇ ଆସିକି ମା ବୃନ୍ଦାବତୀକି ପାଣି ଟେକନ୍ତି ଆଉ ଠାକୁରଙ୍କୁ ପ୍ରଣାମ କରନ୍ତି, ପୂଜା କରନ୍ତି। ତ ଆପଣମାନେ ତ ଜାଣିଥିବେ, ମୁଁ ବି ସେୟା ହିଁ କରେ। ଓଡ଼ିଆ ଘରର ବୋହୂ ଯେତେବେଳେ ସବୁଟା କରିବାକୁ ହିଁ ପଡ଼ିବ। ତ ଚାଲନ୍ତୁ, ମୋ ମା କିପରି ଭାବରେ ପୂଜା କରୁଛନ୍ତି ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ତ ହେଇ ସରିଗଲା ମୋର ଛୋଟିଆ ମେକଅପ୍। ଗାଧେଇ ଆସିକି ତ ପ୍ରତ୍ୟେକ ସ୍ତ୍ରୀ ଲୋକ ମେକଅପ୍ ହୁଅନ୍ତି। ମୁଁ ନୁହେଁ, ସମସ୍ତେ ମେକଅପ୍ ନୁହେଁ, ସିନ୍ଦୁର ପିନ୍ଧି ମାଆଙ୍କୁ ପାଣି ଅର୍ପଣ କରନ୍ତି ଆଉ ପୂଜା କରନ୍ତି। ସେଇଟା ହିଁ ଓଡ଼ିଆ ଘରର ବୋହୂର ରୀତି। ତ ମୁଁ ବି ହେଇ ବାହାରି ସାରିଲି। ଏବେ ମା କେମିତି ପୂଜା କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ପୂଜା କେମିତି ଆମ ଘରେ ହେଉଛି ଆପଣମାନଙ୍କୁ ଦେଖାଉଛି। ଛୁଆ ମୁଁ ତ ଗାଧେଇ ସାରିଲିନି, ଛୁଆ ହେଇ ମୋ ପାଖରେ ଶୋଇଛି। ଆପଣମାନେ କେମିତି ଅଛନ୍ତି ଆମେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମେ ଠାକୁରଙ୍କ ଦୟାରୁ ଭଲରେ ଅଛୁ ଆଉ ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ନିଜ ପରିବାର ସହିତ। ଆଜି ସଣ୍ଡେ ତ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ।
Bye bye.
ମୋ ମାର ଫେଭରେଟ୍ ତାଙ୍କର, ସେ ତାଙ୍କର ଗୋଟେ କାମ, ସେ ଗାଧେଇ ଆସିକି ଆଗେ ଠାକୁର ଘରେ ଘଣ୍ଟେରୁ ଦେଢ଼ ଘଣ୍ଟା, କେହି କରୁନଥିବେ ଏମିତି, ଘଣ୍ଟେରୁ ଦେଢ଼ ଘଣ୍ଟା ସେ ପୂଜା ଘରେ ହିଁ ତାଙ୍କର ଟାଇମ୍ ଦିଅନ୍ତି। ଆଉ ଇଏ ତ ଆସିଗଲା, ଖାଇ ଖୁଆକି ଗାଧେଇଥିଲା ତ ସେଥିପାଇଁ ସେ ଜୁହାର ହେଇତେ ଚାଲି ଆସିଲା। ଆମ ଘରେ ଠାକୁର କେମିତି ମା ପୂଜା କରିଛନ୍ତି ଦେଖନ୍ତୁ। ପ୍ରତ୍ୟେକ ଦିନ ମୋ ମା ହିଁ ପୂଜା କରନ୍ତି ଆଉ ମୁଁ ପଛରେ ଆସିକି ଠାକୁରଙ୍କୁ ପ୍ରଣାମ କରେ, କିନ୍ତୁ ମୋ ମା ପୂଜା କରିଛନ୍ତି ଦେଖନ୍ତୁ। ସେ ନାହିଁ ଗୋଟେ ଘଣ୍ଟା ହେଲାନି ବସିଲେନି ଠାକୁର ଘରେ ତାଙ୍କର, ତଥାପି ସରିନି ଆହୁରି ଫୁଲ। ଆଉ ବଙ୍ଗଳାରେ ଆମର ଅଛି ଠାକୁର, ତ ସେଠି ବି ପୂଜା କରିବେ।
ମା, ଗୋଟେ ଧୋକା ଦିଅ। ଏଇଟା।
ଆପଣମାନେ ନିଶ୍ଚିତ ମୋ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରନ୍ତୁ। ତ ଟିକେ ଭୁଜା ଛାଡ଼ୁଛୁ ନା, ତାର ଭୁଜାର ମନ ମାରିଲାନି ଆଉ ପଖାଳ ଖାଇତେ ବସିଲା। ରବିବାର ତ ଆମିଷ ଦିନ ଆଉ ଆମିଷ ସବୁ ରକମ ହେଇଛି ଆଉ ଭଜା ତରକାରୀ ହେଇଛି। ଆଜି ତ ରବିବାର, କିନ୍ତୁ ଆମର ଆମିଷ ଦିନ, ମାଆଙ୍କର ପୁରା ନିରାମିଷ। ସେ ବିନା ପିଆଜ ରସୁଣରେ ତରକାରୀ ଆଜି ଖାଆନ୍ତି, ଅଦା ସହିତ ଖାଆନ୍ତି ନାହିଁ ସେ। ତାଙ୍କର ଏମିତି ବାର ଆଜି, ଆଉ ସେ ଖାଲି ତାଙ୍କର ଭଜା ଆଉ କାକୁଡ଼ି ଦେଇ ଖାଇବେ। ଆଉ ଆମେ ସବୁ ପଖାଳ ଖାଇବା। ମାଛ ଭଜା, ବଡ଼ି ଭଜା, କାକୁଡ଼ି ଆଉ ଭଜା ତରକାରୀ ହେଇଛି। ଆମ ବିଲେଇ ଶୋଇଛି, ଖାଇବ। କେତେ ଲୁଣ ପକେଇବୁ କି?
ମୁଁ ପକେଇନି।
କେତେ ଲୁଣ ପକଉଛୁ?
କେତେ ଲୁଣ ଦଉଛୁ ଏକା ଢାଇ ଢାଇ।
ମାମା ସବୁ ଧାନ୍ତି।
ଆପଣମାନେ ବି ଆସନ୍ତୁ, ପଖାଳ ଖାଇବେ। ବଡ଼ି ଭଜା, ମାଛ, ପିଆଜ, କାକୁଡ଼ି, ପୁରା ଟେଷ୍ଟି।
ଜଲ୍ଦି ଆସନ୍ତୁ ଖାଇବେ, ସବୁ ସରିଯିବ।
ସବୁ ସରିଯିବ। ମାଛର ମଞ୍ଜି ଭଜା ଦେଖନ୍ତୁ।
ଦେଖନ୍ତୁ ଦିଟା।
ଖିଆଖୁଇ ସରିଗଲା ଆଉ ରୋଷେଇ ବି ମଧ୍ୟ ମୁଁ ସାରି ସାରିଲିନି। ଏବେ ଶୋଇବା ଟାଇମ୍, ଆପଣମାନେ ତ ଜାଣିଥିବେ ପଖାଳ ଖାଇସାରିଲା ପରେ କେମିତି ଭାବରେ ନିଦ ଆସେ।
ତ ମୁଁ ଭାତ ରୋଷେଇ କରିସାରିଲିନି, ଆଉ ଗୋଟେ ଆଇଟମ୍ ମୁଁ ବଢ଼େଇଛି, ମାଛ ଆମ୍ବ ଖଟା ହେଇଛି। ଆଉ ଆପଣମାନେ ତ ଜାଣିଥିଲେ, ଭଜା ତରକାରୀ ହେଇଛି, ମାଛ ବି ଭଜା ହେଇଛି। ଆଉ ଗୋଟେ ତରକାରୀ କେବଳ କଲି, ମାଛ ଆମ୍ବ ଖଟା କଲି। ଆଉ ସେ ଏତିକିରେ ଆମର ରୋଷେଇ ଆଜି ଶେଷ। ତ ମାଆଙ୍କର ଡାଲି ହେଲା, ଯେହେତୁ ସେ ବିନା ପିଆଜ ରସୁଣରେ ଖାଇବେ, ତ ତାଙ୍କର ଡାଲି ହେଲା ଆଉ ଆଳୁ ଭର୍ତ୍ତା ହେଲା, ଆମର ମାଛ ଆମ୍ବ ଖଟା କରାଗଲା। ତ ଆଜିକି ଏତିକିରେ ମୁଁ ବ୍ଲଗ୍ ଆଜି ଏଇଠି ଶେଷ କରୁଛି। ଆପଣମାନେ ନିଶ୍ଚିତ ମୋର ବ୍ଲଗ୍ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଟେକ୍ କେୟାର, ବାଏ ବାଏ।